ସ୍ୱାଧୀନତା ଦିବସରେ ଯୋଗଦେଲେ ପଞ୍ଚାୟତରାଜ ମନ୍ତ୍ରୀ। ବଲାଙ୍ଗୀରସ୍ଥିତ ମନୋହରପୁର ଖେଳ ପଡ଼ିଆଠାରେ ଆଜି ସକାଳେ ଜିଲ୍ଲାସ୍ତରୀୟ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତରାଜ ଓ ପାନୀୟ ଜଳ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ସ୍ୱାଧୀନତା ଦିବସ ପାଳନ ଅବସରରେ ଆଜି ଭୋରୁ ସକାଳୁ ସହରରେ ରାମଧୁନ ପରିବେଷଣ କରାଯାଇଥିଲା। ଏହାପରେ ବିଭିନ୍ନ ସ୍କୁଲ ତରଫରୁ ସହରରେ ପ୍ରଭାତ ଫେରି କରାଯାଇଥିଲା। ପରେ ବଲାଙ୍ଗୀରର ବିଭିନ୍ନ ଶିକ୍ଷାନୁଷ୍ଠାନ, ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ମନୋହରପୁର ଖେଳପଡ଼ିଆଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଥିଲା। ପତାକା ଉତ୍ତୋଳନ ପରେ Reserve Police Battalion, Home Guard, NCC cadet, Scout Guide, Red Cross ଓ ବିଭିନ୍ନ ସ୍କୁଲ ପ୍ରଶିକ୍ଷାର୍ଥୀମାନଙ୍କ ଦ୍ୱାରା ପ୍ୟାରେଡ୍ ପ୍ରଦର୍ଶନ ହୋଇଥିଲା।
ସୌମ୍ୟ ମାଚକୁଣ୍ଡ ଏବଂ ଅଜୁ ସାହୁଙ୍କ ନେତୃତ୍ୱରେ ପୁରା ଦଳ। ତତ୍ପଶ୍ଚାତ ଆସୁଛନ୍ତି Red Cross PP Academy, platoon commander Arif Bharasagar ଏବଂ ଫ୍ଲାଗ ବେୟରର ବିଶ୍ୱଜିତ ପ୍ରଧାନଙ୍କ ନେତୃତ୍ୱରେ। ସେବାର ମୂର୍ତ୍ତିମନ୍ତ ପ୍ରତୀକ ଭାବରେ ଏ ସମ୍ମିଳିତ ପରେଡକୁ ସେମାନେ ଆଦରଣୀୟ ମନ୍ତ୍ରୀଙ୍କୁ ସେମାନେ ସଲାମି ଦେଉଛନ୍ତି। Red Cross Government Girls High School, platoon commander Swain. ତତ୍ପଶ୍ଚାତ ରେଡ୍ କ୍ରସ୍ ବିଶ୍ୱାତ୍ମା ବିଦ୍ୟା ମନ୍ଦିର, ପ୍ଲାଟୁନ କମାଣ୍ଡର ପ୍ରିୟାଂଶୁ ସାହୁ ଏବଂ ଫ୍ଲାଗ ବେୟରର ନିଖିଲ କୁମାର ପଞ୍ଚାୟତ ନେତୃତ୍ୱରେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଏମିତି ଭାବନା ନେଇ ଧୀରେ ଧୀରେ ଆଗକୁ ଆସୁଛନ୍ତି ସିଭିଲିଆନ ବିଦ୍ୟା ଭାରତୀ ରେସିଡେନ୍ସିଆଲ ସ୍କୁଲର ପ୍ଲାଟୁନ କମାଣ୍ଡର ଦିଲେଶ୍ୱର ଧରୁଆ ଏବଂ
ମୁଖ୍ୟ ଅତିଥି ତାଙ୍କର ବକ୍ତବ୍ୟ ରଖି ଦେଶର ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବଲାଙ୍ଗୀର ମାଟିର ସ୍ୱାଧୀନତା ସଂଗ୍ରାମୀ ଓ ବିଶିଷ୍ଟ ବ୍ୟକ୍ତି ସ୍ମୃତିଚାରଣ କରିଥିଲେ। ବଲାଙ୍ଗୀର ମାଟିର ଗୁଣଗାନ କରିବା ସହିତ ବିକାଶ ପଥେ ଜିଲ୍ଲାକୁ ଆଗେଇ ନେବାକୁ ଆହ୍ୱାନ କରିଥିଲେ। ପରେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର, ଏସ୍ପି ଅଭିଳାଷ ଜୀଙ୍କ ସମେତ ସମସ୍ତ ସରକାରୀ ପଦାଧିକାରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ବଲାଙ୍ଗୀରବାସୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବଲାଙ୍ଗୀର ଜିଲ୍ଲାରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।